କେନ୍ଦ୍ରାପଡା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର ୫ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁର ସୁକୁନା ବାରିକଙ୍କ ଘରେ କେହି ଦୁର୍ବୃତ୍ତ ବାହାର ପଟୁ ତାଲା ପକାଇ ଦେଇ ନିଆଁ ଲଗାଇ ଦେଇଥିଲେ। ଆଉ ଏଥିରେ ମାସକର ଶିଶୁ ସହିତ ପରିବାର ୫ ଜଣ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାର୍ଶାଘାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏକ ଅଭାବନୀୟ ଘଟଣା, ଯେତେବେଳେ କେନ୍ଦ୍ରାପଡା ମାର୍ଶାଘାଇ ଥାନା ଗିରଙ୍ଗ ଗାଁର ଏ ହେଉଛି ଅଭାବନୀୟ ଘଟଣା। ଘରେ ସମସ୍ତେ ପରିବାର ସଦସ୍ୟ ଶୋଇଥିଲେ ଏବଂ କେହି ଦୁର୍ବୃତ୍ତ ଆସି ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ। ଏବଂ ଯାହା ସୂଚନା ମିଳୁଛି, ଗୋଟିଏ ପରିବାରର ୫ ଜଣ ଗୁରୁତର ଅଛନ୍ତି ଏବଂ ବିଳମ୍ବିତ ରାତିରେ ଗାଁର ସୁକୁନା ବାରିକଙ୍କ ଘରେ କେହି ଜଣେ ଦୁର୍ବୃତ୍ତ ବାହାର ପଟୁ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏଥିରେ ମାସକର ଶିଶୁ ସହିତ ପରିବାରର ୫ ଜଣ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ କାହିଁକି ଦୁର୍ବୃତ୍ତ ଜଣକ ଏଭଳି କାଣ୍ଡ ଘଟାଇଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୟନମଣି ସାମଲ ଅଛନ୍ତି। ନୟନମଣି, ନିହାତି ଏକ ଦୁଃଖଦ ଘଟଣା ଆମେ କହିପାରିବା। ଘରେ ପରିବାର ସଦସ୍ୟ ଶୋଇଥିବା ବେଳେ ବାହାର ପଟୁ କେହି ଦୁର୍ବୃତ୍ତ ତାଲା ପକାଇ ଏଭଳି କାଣ୍ଡ ଭିଆଇଛନ୍ତି। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, କେତେବେଳେ ପୁରା ମାମଲା ଘଟିଥିଲା?
ହଁ, ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଯେତେବେଳେ ସେଇ ଘରୁ ସେମାନେ ବାହାରିବାକୁ ଚେଷ୍ଟା କରୁଥିଲେ, ସେ କବାଟ ଦୁଆର ମୁହଁରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ, କବାଟଟି ଖୋଲି ନଥିଲା ଏବଂ ସେ ଜାଗାରେ ସେମାନେ ଚିତ୍କାର କରିଥିଲେ। ସେ ଘର ଭିତରେ 5 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ ସବୁଠୁ ଦୁଃଖଦ ଘଟଣା, ମାତ୍ର 1 ମାସର ଜଣେ ଶିଶୁ ଥିଲା। ସେ ଶିଶୁ ମଧ୍ୟ ସେଇ ଅଗ୍ନିକାଣ୍ଡରେ ବହୁତ ଗୁରୁତର ହୋଇଛି ଏବଂ ସେଇ ଘର ଭିତରେ ଯେତେବେଳେ ଚିତ୍କାର କରିଥିଲେ ଏଇ 5 ଜଣ ଯାକ, ତାଙ୍କ ନିଜ ପାଖ ଆଖ ପଡୋଶୀ ମାନେ ଆସି ଘରକୁ ନିଆଁ ନିଭାଇବା ପାଇଁ ଚେଷ୍ଟା କରିଥିଲେ।
କିନ୍ତୁ ନୟନମଣି, ଘରେ କିଏ କିଏ ଶୋଇଥିଲେ ସେ ନେଇ କିଛି ସୂଚନା ମିଳୁଛି? ଯେମିତି ଆପଣ କହୁଥିଲେ 5 ସଦସ୍ୟ, କିନ୍ତୁ କେଉଁମାନେ ସମସ୍ତେ ଥିଲେ ବା ପରିବାର ଯେମିତି ଆପଣ କହୁଛନ୍ତି 5 ଜଣ ସଦସ୍ୟଙ୍କ ଭିତରେ କେଉଁ କେଉଁମାନେ ଥିଲେ?
ସେମାନେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପରିବାରର ଅବଶିଷ୍ଟ 3 ଯୋଉ ଛୋଟ 1 ମାସର ଶିଶୁକୁ ମିଶାଇ ସମୁଦାୟ 5 ଜଣ ସେଇ ଘରେ ଥିଲେ। ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ପ୍ରଥମେ ତାଙ୍କର ସ୍ତ୍ରୀ ଉଠିକି ଚିତ୍କାର କରିଥିଲେ ଏବଂ ଶିଶୁକୁ ନେଇ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ କବାଟଟି ଖୋଲି ନଥିଲା, ଯାହା ସେ ପାଖ ପଡ଼ିଶା ମାନେ କବାଟକୁ ଟେକିକି ବାହାର କରିଥିଲେ ସେମାନଙ୍କୁ। ସେମାନଙ୍କ ପଡ଼ିଶା କହିବା କଥା ଯେ ଯେହେତୁ ତାଲା ପଡ଼ିଥିଲା, ଏମାନେ ଅଗ୍ନିର କାଣ୍ଡରୁ ବାହାରିକି ଆସିପାରିନଥିଲେ। ଅଗ୍ନିର ତେଜ ଏତେ ପ୍ରଖର ଥିଲା ଯେ ସେ କୌଣସି ଆସବାବ ପତ୍ର, ନିଜର ଯୋଉ ଜରୁରୀ କାଗଜପତ୍ର ମଧ୍ୟ ଘରୁ ବାହାର କରିପାରିନଥିଲେ। ଗ୍ରାମବାସୀ ସାଙ୍ଗେ ସାଙ୍ଗେ 108କୁ ଫୋନ କରି ସେମାନଙ୍କୁ କେନ୍ଦ୍ରାପଡା
ନିହାତି ନୟନମଣି, ଯେମିତି ରାତି 3ଟାରେ ସମୟରେ ଏଭଳି ଏକ ଅଘଟଣ ଘଟିଛି, କେହି ଦୁର୍ବୃତ୍ତ ଆସି ଏଭଳି କାଣ୍ଡ ଘଟାଇଛନ୍ତି, ପୁରା ମାମଲାରେ ପୋଲିସ ପହଞ୍ଚିଲାଣି କି ବା ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ବା ସେଇ ପରିବାର ସହିତ ଆଉ କାହା ସହିତ କୌଣସି ଝଗଡ଼ା ଥିଲା କି ବା ସମ୍ପର୍କରେ କୌଣସି ତିକ୍ତତା ଥିଲା କି ଯେଉଁଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା, ସେ ନେଇ କିଛି ସୂଚନା ମିଳୁଛି?
ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଆସି ପହଞ୍ଚି ସାରିଛି, କିନ୍ତୁ ଯେହେତୁ ପରିବାରର ସମସ୍ତ ସଦସ୍ୟ ଏବେ ମେଡିକାଲରେ ଅଛନ୍ତି, ଏହାର ତଦନ୍ତ ଟିକେ ଶିଥିଳତା ପଡ଼ିଛି। କିନ୍ତୁ ମାର୍ଶାଘାଇ ଥାନା ଅଧିକାରୀ ଏହାକୁ ଅତି ଜରୁରୀ ସହିତ ଗ୍ରହଣ କରି
ଘଟଣା, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ କ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ ନୟନମଣି ଆପଣଙ୍କ ସୂଚନା ପାଇଁ।